ସେ ହେଉଛନ୍ତି ୧୫ ବର୍ଷର ମହିଳା ଆଉ ସେ ବର୍ନ କେସ୍ ଆସିଛନ୍ତି, ପ୍ରେଜେଣ୍ଟ କରିଛନ୍ତି with more than 55% TBSA। ଆଉ ତାଙ୍କର ପଛପଟ ପିଠି ଆଉ ତାଙ୍କର ରାଇଟ୍ ସାଇଡ଼୍ ପଟ ହାତ ଏସବୁ କେସ୍ ଗୁଡ଼ାକ ବ୍ଲିଷ୍ଟର୍ସ ହେଇଛି। ଆଉ ତାଙ୍କୁ ଏସବୁ ପ୍ରକାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦିଆ ହେଇକି ଏମ୍ସ ଭୁବନେଶ୍ୱର ବର୍ନ ୟୁନିଟ୍କୁ ରେଫର କରାଯାଇଛି। ପ୍ରାଥମିକ ଚିକିତ୍ସାରେ ତାଙ୍କର ଡ୍ରେସିଂ କରାହେଲା ୱିଥ୍ ସିଲଭର ସଲଫାଡାଇଜିନ୍ କ୍ରିମ୍, ତାଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ପେନ୍ କିଲର୍ସ ଆଉ ଟିଟି ଦିଆହେଇଛି। ବର୍ତ୍ତମାନ କେସ୍ରେ ତାଙ୍କ ବିପିଟା ଲୋ ରହୁଛି ଆଉ ପଲ୍ସ ବି ବହୁତ ଲୋ ରହୁଛି, ବହୁତ ହି ହାଇପୋଟେନ୍ସିଭ୍ କେସ୍ ଅଛନ୍ତି। ତାଙ୍କୁ ସେଥିପାଇଁ ନିହାତି ଭାବରେ ଏମ୍ସ ଭୁବନେଶ୍ୱରକୁ ନିହାତି ଭାବରେ ରେଫର କରାହେଇଛି। ପାଖାପାଖି ୧୦ଟା ବେଳେ, ୧୦ଟା ବେଳେ ଆଉ ଏମ୍ସ ଭୁବନେଶ୍ୱର ବର୍ନସ୍ ୟୁନିଟ୍।
ମୁଁ ଦୁଆର ମୁହଁରେ ଚା ପିଉଥିଲି, ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲି, ଆଶ୍ରୟ ମାଗିଲା ଭିତରେ ମୁଁ କହିଲି ଝିଅ କ'ଣ ହେଇଛି ନା, ମୋତେ ତିନି ଜଣ ରୁମାଲ ମୁହଁରେ ମାରି ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ଅଲଗା କଥା କିଛି ମୁଁ କହିପାରିବିନି, ସେଟା ବି ଆପଣମାନେ ସମସ୍ତେ ଜାଣ। ଏଇଟା କଠୋରରୁ କଠୋର ତଦନ୍ତ ହେବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର। କେବେ ବି ହେଇନି, ଆମେ ଏଡ଼ଉଠୁ ହେଲୁଣୁ କେବେ ବି ଏମିତି କାମ ହେଇନି, ଏ ନୂଆ। ଝିଅ ୧୫-୧୬ ବର୍ଷର ଝିଅ ହବ।
ଝିଅ ନାରୀ ପୁରା ଅସୁରକ୍ଷିତ।
ଏବେ କୋଉଠି ଅଛି, କୋଉ ଅବସ୍ଥାକୁ ଯାଇଛି ସେଠିକା?
ଝିଅର ତ ସବୁଆଡେ ଜଳନ୍ତା ଅବସ୍ଥାରେ ମେଡିକାଲ ନେଇଛନ୍ତି, ଆଉ ସେ ଝିଅଟା ବଞ୍ଚିବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ଆମ ଗାଁରେ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରେ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀଶ୍ୟାମ ଘରଟି, ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀଶ୍ୟାମ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି। ଉପଯୁକ୍ତ ନ୍ୟାୟ ଦରକାର, ସେ ଆସାମୀ ଯିଏ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।